ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ନୂଆ ବର୍ଷର ଗୋଟେ ନୂଆ ଭିଡ଼ିଓର ସହିତ। ତ ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ଆଜି ହେଉଛି ନୂଆ ବର୍ଷର, ଇଂଲିଶ ନୂଆ ବର୍ଷର ଫାର୍ଷ୍ଟ ଦିନ, ଜାନୁଆରୀ 1। ଆଉ ଏଇଟା ତ ଗୋଟେ 2026 ହେଇଗଲା। ଆଉ ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। Happy New Year to all. ଆଉ ଆପଣମାନେ, ମୁଁ ଜାଣିଛି ସମସ୍ତଙ୍କର ଆଜି ଗୁରୁବାର, ମାନେ ଯାହା ହଉ ଆମେ ଆଜି ଗୁରୁବାରଟା ଯେହେତୁ ଗୋଟେ ଜୀବନ ଆମ ପାଇଁ ରହିଗଲା। ଯେଉଁମାନେ ସବୁ ଗୁରୁବାର ଯୋଗୁଁ ଆଇଁଷ ଖାଉନାହାନ୍ତି ଆଉ ଯେଉଁମାନେ ସବୁ ଖାଇଚାଲିଛନ୍ତି, ତ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆପଣମାନଙ୍କ ଲାଇଫ୍। ତ ଏଇଟା ମୁଁ ଆମର ତ ଗୁରୁବାର, ତା ମାନେ ଆମେ ତ ସବୁ ସାଧା ହିଁ ଆଜି ଖାଇବୁ। ଆଉ ସମସ୍ତେ ଆଜି ବହୁତ କିଛି କ'ଣ ଏନ୍ଜୟ କରିଥିବେ ମୁଁ ଭାବୁଛି। ଆଉ ସମସ୍ତେ ଏନ୍ଜୟ କରନ୍ତୁ। ତାପରେ ଆଜିର ଏ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ କହି ରଖୁଛି ଟିକେ ଟିକେ। ତ ଏବେ ତ ମୁଁ ଫ୍ରେଶ୍ ହେଇକି ଆସିସାରିଛି। ଆଉ ଡାଡି ଆଉ ଶ୍ରୀ ଯାଇଛନ୍ତି ଆମର ସବୁ ମା ବାଟମଙ୍ଗଳାଙ୍କ ପାଖରୁ ଆରମ୍ଭ କରି ଯେତେଟା ଠାକୁରାଣୀ ଅଛନ୍ତି, ଆମର ଗ୍ରାମ ଦେବତୀ ଅଛନ୍ତି ଆଉ ଠାକୁର ଅଛନ୍ତି, ତାଙ୍କମାନଙ୍କ ପାଖକୁ ଡାଡି ଯାଇଛନ୍ତି। ଡାଡି ଆଉ ଶ୍ରୀ ଯାଇଛନ୍ତି ଫୁଲମାଳା ଦେବାକୁ। ଆଉ ଏବେ ମମି ଆମ ପାଇଁ ବ୍ରେକଫାଷ୍ଟ ତିଆରି କରୁଛି। ବ୍ରେକଫାଷ୍ଟ ତ ନୁହଁ, ଏବେ ହେଲାଣି 11ଟା। ତ କ'ଣ ବନାଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି ତଳକୁ ଯାଇକି। ଆପଣମାନଙ୍କର ସମସ୍ତଙ୍କର ନୂଆ ବର୍ଷଟା ଭଲରେ ବିତୁ। ଏଇ ନୂଆ ବର୍ଷ ସାରା ଆପଣମାନଙ୍କ ଦେହ ସୁସ୍ଥ ରହୁ। ଆପଣମାନେ ସମସ୍ତେ ଯେଉଁ ବି କାମ ପାଇଁ ଯେଉଁ ବି କାମ କରୁଛନ୍ତି ବି ଯାହା, ସବୁଥିରେ ଉନ୍ନତି ପାଆନ୍ତୁ ଆଉ ଠାକୁର ସମସ୍ତଙ୍କୁ ଭଲରେ ହିଁ ରଖନ୍ତୁ। ତ ଏତିକି ମୋର ନୂଆ ବର୍ଷରେ ସମସ୍ତଙ୍କ ପାଇଁ କାମନା। ଚାଲନ୍ତୁ ଦେଖିବା ଆମର ନା ମୁଁ ଗୋଟେ ଜିନିଷ ଦେଖିବି, ଆମର କେତେଟା ଗଛ ଆମେ ଲଗେଇଛୁ, ସବୁ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଧନିଆ ପତ୍ର ଆଉ ପୋଦିନା ପତ୍ର ଏଠି ହେଇଛି। ଏଠି ଧନିଆ ପତ୍ର, ଏଠି ପୋଦିନା ପତ୍ର ହେଇଛି, ଏଠି ବି ପୋଦିନା ପତ୍ର ହେଇଛି। ଏଟା କେଉଁ ଗଛ ମୁଁ ଜାଣିନି, ଏଇଟା ବି ଗୋଟେ ଗଛ। ଆଉ ଏଠି ସବୁ ଧନିଆ ପତ୍ର ପାଇଁ ଲଗା ହେଇଯାଇଛି, ଟିକେ ଟିକେ ହେଇଛି, ଦେଖନ୍ତୁ, ଟିକେ ଟିକେ ହେଇଛି। ଏଇଟା କେଉଁ ଗଛ? ଏଇଟା ଟମାଟୋ ଗଛ। ଆଉ ଏଇଠି ଗେଣ୍ଡୁ ଗଛ ବି ଲାଗିଛି, ଲଙ୍କା ଗଛ ବି ଲାଗିଛି। ସେଇଠି ସବୁ ଆସ୍ତେ ଆସ୍ତେ ହେଉଛି। ଏଇଠି ଗେଣ୍ଡୁ ଗଛ, ଏଠି ଲଙ୍କା ଗଛ ବି ଅଛି, ଏଠି ଗେଣ୍ଡୁ ଗଛ ଲାଗିଛି। ଦେଖିଲେ କେତେ ସାରା ଗଛ। ଏଇଟା କେଉଁ ଗଛ କେଜାଣି? ଏଇଟା ମନ ଅଛି ବା କେଉଁ ଗଛ ମନ ପଡ଼ୁନି। କ'ଣ ଏଇଟା? କ'ଣ ତ ଏଇଟା? ଆଉ ତଳେ ଯାଇକି ମୁଁ ପଚାରିବି ମମିକି। ଏମିତି ସବୁ ଲାଗିଛି। ଆଉ ଏଇଟା ଗୋଟେ କେଉଁ ଗଛ ଆମେ ଲଗେଇନୁ, ଏଇଟା କ'ଣ ମନକୁ ଉଠିଛି। ଏଇଟା ବୋଧେ ଲେମ୍ବୁ ଗଛ ଲାଗୁଛି ମୋତେ। ଦୁଇଟା କ'ଣ ଗୋଟେ ହେଇଛି। ଚାଲନ୍ତୁ ତଳେ ଦେଖିବା ମମି କ'ଣ କ'ଣ କରୁଛି। ସିଏ ଅଳସ ଭାଙ୍ଗୁଛି, ଅଳସ ଭାଙ୍ଗୁଛି, ଅଳସ ଭାଙ୍ଗୁଛି। ଆମେ ପରଟା କରୁଛି, ଚାହା କରୁଛି। ଆଉ ଏଠି ଆଳୁ ଚପ୍ ପାଇଁ ଆମର ଆଳୁ ସିଝା ଚାଲିଛି। ଆଉ ମମି ଦେଖା ଶାଢ଼ୀ, ଏଇ ଶାଢ଼ୀଟା ଦେଖନ୍ତୁ ମମି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଏଇଟା ଆମର ସବୁ ଚାଲିଛି, ଖାଇବୁ। ଆଉ ଏଠି ମମି କ୍ୟାମେରା ସହିତ ବି ଦେଖୁଛି। ଡାଡି ଆଉ ଶ୍ରୀ ଯାଇଛନ୍ତି ନା, କେତେବେଳକୁ ଆସିବେ ସେ ଦେଖୁଛି। ଶ୍ରୀ, ହାପି ନ୍ୟୁ ଇୟର ଶ୍ରୀ।
ସେମ୍ ଟୁ ସମସ୍ତଙ୍କୁ। ଆଉ ସମସ୍ତଙ୍କର ଖୁସିରେ ଏଇ 2026ଟା ଯାଉ। ଆଉ ଦୁଃଖ ବି ଟିକେ ଟିକେ ଆସିବ, କିନ୍ତୁ ଚଳେଇକି ଆପଣ 2024ଟା ଗୋଟେ ଚଳେଇଦେବେ। 2025ଟା ଯେମିତି ଚଳେଇଦେଲେ। ଆଉ ଆପଣ ଘର ଲୋକଙ୍କୁ, ଆପଣଙ୍କ ଫ୍ୟାମିଲିକୁ, ଆପଣଙ୍କ ରିଶ୍ତେଦାରକୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ବି New Year, Happy New Year. ଧନ୍ୟବାଦ।
ଏଇନା ପୂଜା କରିକି ମୋ ଆସିଛି ଦହିବରା ଖାଇବାକୁ। ଲଙ୍କା ପୁରା ପକେଇକି ଖାଉଛି। ଦହିବରାଟା ଖା। ଏଇଟା ଆମ ବାଟମଙ୍ଗଳାଙ୍କ ପାଖରେ। ଭଲ ଲାଗୁଛି ଶ୍ରୀ ପୁରା। ଗାଈ ଶ୍ରୀ ପୁରା ବହୁତ ଗୋରା ଦେଖାଉନି? ତ ମୁଁ ଏବେ ମାଆଙ୍କ ପାଖକୁ ଆସିଲି ମା ବାଟମଙ୍ଗଳାଙ୍କ ଦର୍ଶନ ପାଇଁ। ତ ଆପଣ ସମସ୍ତେ ବି ବାଟମଙ୍ଗଳାଙ୍କ ଦର୍ଶନ ପାଆନ୍ତୁ ମୋ ଭିଡ଼ିଓ ଜରିଆରେ। ଗୋଟେ ଫୁଲଟେ ପାର୍ସଲ ନେଇକି ଶ୍ରୀ ଆଉ ଥରେ ଖାଇବ ପୁଣି।
My choice, not
ଏଇଟା ଗୋଟେ ଆମର ଏଣ୍ଟ୍ରିରୁ ଗୋଟେ। ଏଇଠି ଦେଖନ୍ତୁ, ଏ ଗଛଟା କେତେ ଗେଣ୍ଡୁ ଫୁଲ ହେଇଯାଇଛି, ଏଥିରେ ବି ହେଇଛି। ଯାଉଛୁ ଉପରକୁ। ଗାଈ ଶ୍ରୀ କ'ଣ କହିବ ବୋଲି ମୁଁ ଷ୍ଟାର୍ଟ କଲି।
ଗାଇସ୍, ମୁଁ ଯୋଉ ସେଠି ଖାଇଲିନି କି, ସେଇଟା ବାସ୍ ମୁଁ ଚାଖିଲି। ସେଇଟା ଜଷ୍ଟ ମୋ ଟେଷ୍ଟ ଥିଲା, କେମିତି ଲାଗିଲା। ତ ମତେ ଭଲ ଲାଗିଲା। ତ ଏବେ ଘରକୁ ମୁଁ ଆଣିସାରିଛି ଫୁଲଟେ। ଏଇଟା ହେଉଛି ପେଟକୁ ଯିବ। ତାପରେ ଆଉ ଟିକେ ଗଲେ ଟିକେ ଖାଇବି ପଖାଳ ଆଳୁଚପ। ସେଇଟା ଟିକେ ମାରିଦେବି। ଟିକେ ମାରିଦେଲା ପରେ ଥଣ୍ଡା ଫ୍ରିଜ୍ ଅଛି, ସେଇଟା ଟିକେ ମାରିଦେଇକି ଶୋଇପଡ଼ିବ। କି କ'ଣ ବି ଚିଲଉ ଜାଣିଛୁ ନା, ମୁଁ ତୋ ପାଖରେ ପଇସା ତମର ଟିକେ ଦେଖିବି। ଚାଲନ୍ତୁ ଗୋଟେ ଟେଷ୍ଟ କରିବା। ଏବେ ଟିକେ ଟେଷ୍ଟ କରିଦେଇଛି, ଏବେ ଟିକେ ଚାଖିବା ମାନେ।
ଦେଖିଲେ, ଇଏ ହେଉଛି ଅସଲି, ଇଏ ନକଲି। ଇଏ ଅସଲି, ଇଏ ନକଲି।
ଇଏ ମଣିଷଟା ବିକଳଙ୍କ ଭଳିଆ ଖାଉଛି, ତମେ ୟାକୁ ଦେଖୁନ, ମତେ ଦେଖିବାରେ ତମେ ବ୍ୟସ୍ତ ନା। ମାନେ ଏନେ କେମିତି ଖାଉଥିଲା କଣ? ଏମିତି ଖାଏନି, ଏମିତି ରହିଛି। ମାନେ ଗୋଟେ ଧରିଲା, ତାପରେ ଧରିଦେଇଛି, ତାପରେ ଧରିଦେଇଛି, ଚାଲିଛି। Sit, sit. ତାହେଲେ ଏକ୍ସରସାଇଜ ଦଉଛି କଣ?
ଏବେ ମୁଁ ଆସିକି ଆଳୁ ଚପ୍ ଆଉ ପଖାଳ ଭାତ ଖାଇଦେଲି। ଏବେ ଟାଇମ୍ 2ଟା ବେଳ ହେଇଗଲାଣି। ତ ଏବେ ଆମେ ସମସ୍ତେ ବାହାରିଛୁ ଟିକେ ବୁଲିବାକୁ ଯିବୁ ବୋଲି। ସମସ୍ତେ ବାହାରି ସାରିଲାଣି। ଆମେ ଏପଟୁ ବାହାରିଛୁ ଏତିକି, ଆଉ ସେପଟେ ବି ବାହାରିକି ଅଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ମୁଁ ଦେଖାଉଛି ଆମେ କୁଆଡ଼େ ଯାଉଛୁ ଆଉ କେମିତି କ'ଣ ଏନ୍ଜୟ କରୁଛୁ। ଆମେ ଆସିଛୁ ନୀଳାଦ୍ରି ବିଚ୍। ଦେଖନ୍ତୁ ଆମେ କେତେ ଲୋକ ସବୁ ଆସିଛୁ। ଆଉ ନୀଳାଦ୍ରି ବିଚ୍ରେ ତ ଆପଣମାନେ ଜାଣିଥିବେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ପଡ଼ିଛି, ତ ଯାଇଥିଲୁ ଟିକେ ଦେଖିବା ପାଇଁ। ମୁଇଁ ଆଉ ଦିଦି ଆଉ ଖୁଡ଼ି ମାନେ ଆସୁଛନ୍ତି। ସବୁ ତକ ଶାଢ଼ୀ ଲୁକ୍ ଆଜି କରିଛନ୍ତି। ଆଉ ଆମେ ସବୁ ପିଲାମାନେ। ଆଉ 22 Puri Sand Art Festival.
ପାଞ୍ଚ ଜଣଙ୍କ ପାଇଁ ଚ୍ୟାଲେଞ୍ଜ ଦିଆଯାଇଛି। ପାଣି ଶୀଘ୍ର ଆସିଲେ ସେ ପାଣିରେ ସେମାନେ ଦୌଡ଼ିକି ଆସିବେ, ମୋ ପାଖରେ କିଏ ଆଗ ପହଞ୍ଚୁଛି ଦେଖିବା। ତ ଦେଖାଯାଉ କିଏ ଆସିକି ପହଞ୍ଚୁଛି। ଦେଖ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏବେ ଆମେ ବିଚ୍ରୁ ଫେରି ଆସିଲୁ, ତ ଯାଉଛୁ ଟିକେ କ'ଣ ଚାହା କି କ'ଣ ଟିକେ ପିଇବୁ।
ସ୍ତ୍ରୀ ଆରିକା ସବୁ ପିଲାମାନେ ଗୁପଚୁପ୍ ଖାଉଛନ୍ତି। ଆସିକି ଆମ ଘର ପାଖରେ ପହଞ୍ଚିଗଲୁ। ଏଠି ଆମର ଗୋଟେ ସାମ୍ନାରେ ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଯାଉଛୁ ଟିକେ ଫଟୋ ଫଟୋ ଉଠେଇ ଦେଇକି ଆସିବୁ।
ଦେଖନ୍ତୁ, ଏଇ ସେଲ୍ଫି ପଏଣ୍ଟ କେତେ ସୁନ୍ଦର ହେଇଛି। ଏଇଠି ଆମେ କିଛି ସମୟ ଫଟୋ ଫଟୋ ଉଠାଇ ସାରିଲା ପରେ ମୁଁ ତାପରେ ପଳେଇ ଆସିଲି ବାହାରୁ ଟିକେ ଚାଟ୍ ଖାଇବା ପାଇଁ। ସିଆଡ଼ୁ ଆସିଲା ପରେ ଆମର ରାତି ପାଇଁ ଡିନର ହେଇଥିଲା ଚକୁଳି ଆଉ ଆଳୁ, ମୂଳା ଆଉ ବିମ୍ ଭଜା ଆଉ ଗୋଟେ ପଣସ ତରକାରୀ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ।